ଆଜି ସାଙ୍ଗମାନେ ଖାଇବା ପନିର ଚିଲି, ଯେଉଁଟାକି ମୋ ବୋଉ ନିଜ ନିଜ ହାତରେ ତିଆରି କରିକି ଦେଖେଇବ। ଦେଖିବା କେମିତି ତିଆରି ହୁଏ। ଏଇ ଦେଖୁଛନ୍ତି ଯେଉଁ ପନିରଟି, ସେଇ ପନିରଟି ଆମର ଦେଶୀ ଗାଈ କ୍ଷୀରରେ ତିଆରି ହେଇଛି, ଯେଉଁଟାକି ହେଉଛି 2 ମାଣ କ୍ଷୀରରେ ତିଆରି ହେଇଛି, ମାନେ 1 ଲିଟର କ୍ଷୀରରେ ଏଇ ପନିରଟି ତିଆରି ହେଇଛି। ଆଉ ଆମର ଯଦି ଆପଣ କେମିତି ତିଆରି ହେଲା ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଭିଡ଼ିଓ ନିଶ୍ଚୟ ତିଆରି କରିକି ଆପଣଙ୍କୁ ଦେଖେଇବି। ଆମର ଦେଖନ୍ତୁ, ପନିର ବର୍ତ୍ତମାନ କଟିଂ ଷ୍ଟାର୍ଟ ହେଇଗଲା। ଯେତେ ଛୋଟ ଛୋଟ କାଟିବେ, ସେତେ ଟେଷ୍ଟ ଲାଗିବ ପନିରଟି ଖାଇବା ପାଇଁ। କାହିଁକି ନା ପନିର ଯେତେ ଛୋଟ ହେବ, ତା ଭିତରକୁ ମସଲା ଗୁଡ଼ା ସେତେ ଭିତରକୁ ଯିବ। ଭିତରକୁ ଗଲା ମାନେ ଟେଷ୍ଟଟା ଦୁଇ ଗୁଣା ହେଇଯିବ। ଆଉ ମାନେ ପନିରଟି ସ୍ମୁଥ୍ ରହିବା ସାଙ୍ଗେ ସାଙ୍ଗେ ବହୁତ କଅଁଳିଆ ରହିବ, ତ ଖାଇବା ପାଇଁ ବୋବାଲ ଲାଗିବ। ଆପଣମାନେ ଯଦି କେବେ ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କଟିଂ ଷ୍ଟାର୍ଟ ହେଇଗଲା। ପିଆଜଟିକୁ ଟୋଟାଲ ଚାରି ଫାଳ କରିବାର ଅଛି, ବେଶୀ କରିବେନି, କାହିଁକି ନା ପନିର ଚିଲିରେ ଟେଷ୍ଟ ଆସିବନି ଯେତେ ବେଶୀ ଛୋଟ ଛୋଟ ପିସ୍ କାଟିଦେବେ। ଦେଖନ୍ତୁ, ଆମର କେମିତି ପିଆଜ କାଟା ହେଉଛି, ସେଇଭଳି କେବଳ କାଟିବେ। ପିଆଜ ପାଇଲାଣି, ସେଥିପାଇଁ ମୁଁ ଆଉ ଗୋଟେ ପିଆଜ ନେଇକିନି ଦେଉଛି। ଆଉ ଗୋଟେ ପିଆଜ ମିଶେଇକିନି ତାକୁ କାଟା ହେବ। ଦେଖନ୍ତୁ, ଆମର କେତେ ମାନେ ଇଜିରେ ତିଆରି କରାହେଉଛି ପନିର ଚିଲି। ଆପଣ ଯଦି ଏତେ ସହଜରେ ପନିର ଚିଲି ଘରେ କରିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ବହୁତ ସହଜ, ଏତେ ସହଜ, ମାନେ ବାହାରେ ରେଷ୍ଟୁରାଣ୍ଟ ଭଳିଆ ଖାଇବାକୁ ମିଳିବ। ଆମ ଚିନୁ ମଧ୍ୟ ଆସିଗଲା ପନିର ଖାଇବା ପାଇଁ। ଦେଖନ୍ତୁ କେମିତି ପନିର ଖାଇକିନି ତା ମନ ପୁରା ଖୁସି। ବର୍ତ୍ତମାନ ଯାଉଛି ସେ ବାହାରକୁ। ଆମର କର୍ଣ୍ଣଫ୍ଲାୱାର ଆସିଲା। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଗୋଟେ ଦେଢ଼ ଚାମଚ ଦିଆହେବ। ଦେଖନ୍ତୁ, ଏମିତି ଗୋଟେ ଚାମଚ, ତାପରେ ଆଉ ଗୋଟେ ହାଫ୍ ଚାମଚ ଦେଇକିନି ତାକୁ ପନିରରେ ପୁରା ଗୋଳା ହେବ। ଆଉ ଚିନି ଦେଖନ୍ତୁ, ଆମର ଚିନି ଗୋଟେ ଚାମଚ ପଡ଼ିଲେ ତା ଭିତରେ ହାଲକା ଟିକେ ଟିକେ ମିଠା ଲାଗିଲେ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ତାକୁ ବର୍ତ୍ତମାନ ଗୋଳେଇବା ଆରମ୍ଭ ହେଲା। ତଳ ଉପର କରିଦେଲେ ପୁରା ପନିର ଭିତରକୁ ସେ ଯେଉଁ କର୍ଣ୍ଣଫ୍ଲାୱାରଟା ପଶିଯିବ। କର୍ଣ୍ଣଫ୍ଲାୱାରଟା ଦେଲା ମାନେ ପନିରଟା ଆହୁରି ସ୍ମୁଥ୍ ହେଇଯିବ, ମାନେ ଏତେ ନରମ ହେଇଯିବ, କ'ଣ ଆଉ କହିବି। ବର୍ତ୍ତମାନ ଆମର କଡ଼େଇ ଆସିଗଲା। କଡ଼େଇରେ ତେଲ ପକେଇକିନି ତାକୁ ହାଲକା ଟିକେ ଛାଣା ହେବ ଗୋଲ୍ଡେନ୍ କଲର୍ ହେବା ପାଇଁ। ଦେଖନ୍ତୁ, ଆମର କଡ଼େଇରେ ତେଲ ଆସିଗଲା, ଯେଉଁଟାକି ହେଉଛି ଆମର ଫ୍ରିଡ଼ମ୍ର ସନଫ୍ଲାୱାର ଅଏଲ୍। ଦେଖନ୍ତୁ, ଆମର ବର୍ତ୍ତମାନ ପନିରକୁ ଛାଣା ହେବ। କେତେ ସହଜ ଲାଗୁଛି ଦେଖିବା ପାଇଁ କି ଖାଇବା ପାଇଁ। ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ପନିର ପଡ଼ିଗଲା ଆମର। ବର୍ତ୍ତମାନ ଦେଖନ୍ତୁ, କେତେ ସହଜରେ ତିଆରି କରାହେଉଛି। ପନିର ଆମର ପଡ଼ିଗଲା, ତାକୁ ବର୍ତ୍ତମାନ ହାଲକା ଟିକେ ଫ୍ରାଏ କରାହେବ।
ପାଣି ଦେଇକି।
ଆମର ଲାଲ ଲାଲ ହେଇ ଆସିଲାଣି ଟିକେ, ତାକୁ ବର୍ତ୍ତମାନ ବାହାର କରିଦେବା। ବାହାର କରିକିନି ତାକୁ ଗରମ ପାଣିରେ ରଖିଦେବା। ଗରମ ପାଣିରେ ରଖିଦେଲେ ପନିରଟା ଯେଉଁ ଟିକେ ଟିକେ ହାର୍ଡ଼ ଥିବ, ତା ଭିତରୁ ସଫ୍ଟନେସ୍ ଆସିବ ଭାରି। ମାନେ ପାଣି ଯଦି ପାଣିରେ ରଖିଲେ, ତାହେଲେ ସଫ୍ଟ ହେଇଯିବ ପୁରା। ତ ଆପଣମାନେ ଦେଖନ୍ତୁ କେମିତି ଆମର ପନିର ଛଣା ହୁଏ। କେତେ ସହଜରେ ଆମର ପନିରଟି ଛଣା ହେଉଛି ଦେଖନ୍ତୁ। ଆପଣ ନିଶ୍ଚୟ ଘରେ ଏ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ବାହାରେ ରେଷ୍ଟୁରାଣ୍ଟ ଅପେକ୍ଷା ଘରେ ତିଆରି କରିକିନା ଖାଇବାର ମଜା ଭାଇ ଗୋଟେ ଅଲଗା ପ୍ରକାର। ଆପଣ ଯଦି କେବେ ଘରେ ନିଶ୍ଚୟ ଖାଇଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, କେତେ ସହଜରେ ଆମର ପନିର ଛଣା ହେଇଗଲା। ବର୍ତ୍ତମାନ ୟାକୁ ଟାଇମ୍ ଆସିଲା ପିଆଜକୁ ଫ୍ରାଏ କରିବାର। ପିଆଜ ଫ୍ରାଏ କରିବା ପୂର୍ବରୁ ଆମର ପ୍ରଥମେ ମସଲା ରେଡ଼ି କରାହେବ। ଦେଖନ୍ତୁ, ପନିରକୁ ଏମିତି ପାଣି ଭିତରେ ଦେଇକିନି ତାକୁ ଛାଡ଼ିଦେବେ। ହେଲା, ଆମର ବର୍ତ୍ତମାନ ଦେଖନ୍ତୁ ପିଆଜ ପଡ଼ିଗଲା। ତା ଉପରେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ। ଦେଖନ୍ତୁ, ଆମର ଆସିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଥିପାଇଁ ଫାଷ୍ଟ କିନି ପକାନ୍ତି ଯେ କି ତେଲଟା ଛିଟକିବନି ବୋଲି ବାହାରକୁ। ଆଉ ଦେଖନ୍ତୁ, ଆମର ଆସିଗଲା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପୁରା ଆସିଲା। ତାକୁ ଭଲସେ ଟିକେ ଗୋଳେଇ ଦେବା, ତାପରେ ପୁଣି ଅଲଗା ମସଲା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଲଙ୍କା ଗୁଣ୍ଡ ଆମର ପଡ଼ିଗଲା, ଯେଉଁଟାକି ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ। ରେଡ଼୍ କଲର୍ ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ସବୁଠୁ ବଢ଼ିଆ। ଆପଣ ଟ୍ରାଏ କରନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ, ଖାଇବା ପାଇଁ ବି ବହୁତ ସୁଆଦିଆ। ଏଇଟା ଆମର ଆସିଗଲା ଗରମ ମସଲା। ଗରମ ମସଲା ହାଲକା ଗୋଟେ ଚାମଚ ପଡ଼ିବ ଛୋଟ ଛୋଟ ଚାମଚରେ। ଆଉ ଏଇଟା ଆମର ଆସିଲା ବିରିୟାନୀ ମସଲା। ବିରିୟାନୀ ମସଲାଟା ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ବାସ୍ନାଟା ବଢ଼ିଆ ହେବ ଭାଇ ବିରିୟାନୀ ମସଲାର।
ମସଲା
ଆଉ ହାଲକା ଟିକେ ପାଣି ଦେଇକିନି ତାକୁ ବର୍ତ୍ତମାନ ଚଲେଇବା। ଚଲେଇ ସାରିଲା ପରେ ବର୍ତ୍ତମାନ ଆମର ଆସିଲା ପିଆଜ। ପିଆଜ ବର୍ତ୍ତମାନ ପକେଇଦେବା ମସଲାରେ। ତ ଦେଖନ୍ତୁ, ଆମର ପିଆଜ ଫ୍ରାଏ କରିବା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ସହଜରେ ଆମର ପନିର ଚିଲି ତିଆରି କରାହେଉଛି, ଯେଉଁଟାକି କେବଳ ଘରେ ତିଆରି କରାହେଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଖାଇବା ପାଇଁ।
ରେଡ଼ି ହେଇଗଲାଣି। ପୁରା ଇଏ ଟମାଟୋ ସସ୍।
ଭାଇ, କ'ଣ କହିବି, ପୁରା ଟେଷ୍ଟି, ବହୁତ ଟେଷ୍ଟ, ଏତେ ଟେଷ୍ଟ ଆଉ କହିହେବନି। ଦେଖନ୍ତୁ, ଆମର ପନିର ଆସିଗଲା। ପନିର ତା ଉପରେ ଦେଇଦେବା। ପନିର ଦେଖନ୍ତୁ କେତେ ସ୍ମୁଥ ହେଇଯାଇଛି ପନିରଟା, ମାନେ ଧରିଲେ ବି ହାତରେ ଯେମିତି ପୁରା ମେଳେଇଯିବ, ଏତେ ସ୍ମୁଥ ହେଇଯାଇଛି ଆମର ପନିରଟା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପଡ଼ିବ ସୋୟା ସକ୍ସ। ସୋୟା ସକ୍ସ ଦେଇଦେବା ଗୋଟେ ଠିପି। ଠିପିରେ ତାର ବାହାର କରିକି ଦେବା, କାରଣ ଏଇଟା ଫ୍ଲେଭର ଆସିବା ପାଇଁ ନିହାତି ଦରକାର ସୋୟା ସକ୍ସଟା। ଆଉ ହାଲକା ଟିକେ ତା ଉପରେ ପଡ଼ିବ ଚାଇନା ସଲ୍ଟ। ଚାଇନା ସଲ୍ଟ ପଡ଼ିବ ବି। ଦେଖନ୍ତୁ, ଏଇଟା ଆମର ଆସିଲା ଟମାଟୋ ସକ୍ସ। ଟମାଟୋ ସକ୍ସ ବି ବେଶୀ ଦେବା ଦରକାର ନାହିଁ, ହାଲକା ଦେବେ।
ଆଉ ଟିକେ ଦେଲୁ।
ବେଶୀ ଦେଲେ କ'ଣ ହେବ ନା, ଖଟା ହେଇଯିବ ଆପଣଙ୍କର
ଅଛି ନା ଚାଇନା ସଲ୍ଟ।
ପନିର ଚିଲିଟା। ଆମର ଏଇଟା ଆସିଲା ଚିଲି ସକ୍ସ। ଦେଖନ୍ତୁ କେତେ କମ୍ କ୍ୱାଣ୍ଟିଟିରେ ଦେବେ, ଯଦି ଆପଣ ରାଗ ଖାଇବାକୁ ଚାହୁଁନାହାନ୍ତି। ଯଦି ରାଗ ଖାଉଛନ୍ତି, ଟିକେ ଅଧିକା ମଧ୍ୟ ଦେଇପାରିବେ।
ଏରା ଲୁଣ ନା ଟେଷ୍ଟ ପାଇଁ ନା ଲୁଣ ପାଇଁ ଏରା?
ଦେଖନ୍ତୁ, ଆମର ଆସିଗଲା ବର୍ତ୍ତମାନ ଚାଇନା ସଲ୍ଟ।
ଲୁଣ ପାଇଁ ଆର ଲୁଣ।
ଚାଇନା ସଲ୍ଟ ପଡ଼ିଗଲେ ସ୍ୱାଦଟା ଦୁଇ ଗୁଣା ହେଇଯାଏ। ଆମର ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇ ଆସିଲାଣି ପନିର ଚିଲି।
ବୁଢ଼ାଟା ହେଇନି ଏଟା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କଲରଫୁଲ ଦେଖାଯାଉଛି, କୌଣସି ପ୍ରକାର କଲର ନ ପକେଇକିନା। ଆମର ଯେଉଁ ଫୁଡ଼ କଲରଟା ପକେଇଲେ ସେଇଟା ଦେହ ପାଇଁ ବହୁତ ଖରାପ। ସେଇ ଜିନିଷଟା କେବେ ୟୁଜ୍ କରିବେନି, ନ୍ୟାଚୁରାଲ ୱେରେ ଯଦି ୟୁଜ୍ କରିବେନି।
ଗୋଳି।
କାରଣ କାଶ୍ମୀର ଲଙ୍କାଗୁଣ୍ଡଟା ବି ବହୁତ ରେଟ୍, ଆପଣ ସେଇଟା ବି ପକେଇଲେ କଲରଟା ବଢ଼ିଆ ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବର୍ତ୍ତମାନ ପନିର ଚିଲି। ଦେଖନ୍ତୁ, ଡାଲମା, ଆମର ପନିର ଚିଲି, ଏଇଟା ଆମ ବାରି ଆମ୍ବ, ଏଇଟା ହେଉଛି ଆମର ବାରିରେ ତିଆରି ହେଇଥିବା ଶାଗ, ଏଇଟା ଆମର ବାରି କଲରା, ସବୁ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଖାଇବା ପାଇଁ କ'ଣ କହିବି ଭାଇ, ପୁରା ବୋବାଲ ଟେଷ୍ଟ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।